କମିଶନରଙ୍କୁ ଘୋଷାରି ମାଡ଼ ମାରିବା ଘଟଣାରେ ନିନ୍ଦା କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଲୋକଙ୍କ ସରକାର ଏପରି କାର୍ଯ୍ୟକୁ ପ୍ରଶ୍ରୟ ଦେବ ନାହିଁ। ରାଜନୈତିକ ରଙ୍ଗ ଦେଉଥିବା ଲୋକ ନିଜ ସମୟକୁ ମନେ ପକାନ୍ତୁ। ମୋ ସମ୍ପୃକ୍ତି କଥା ଯିଏ କହୁଛି ତାକୁ ପଚାରନ୍ତୁ। ଜଗନ୍ନାଥ ଏଭଳି ଭାବରେ କହିଛନ୍ତି। କିଛି ସମୟ ମଧ୍ୟରେ ଆପଣ କାର୍ଯ୍ୟାନୁଷ୍ଠାନ ଜାଣିଯିବେ। ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ପୋଲିସ ପ୍ରଶାସନକୁ ଘଟଣା ସମ୍ପର୍କରେ ଅବଗତ କରିଛୁ ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଜ୍ଞାତରେ ଆମେ କହିଦେବା ପାଇଁ ଚାହୁଁଛୁ, ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇଥିବା ଯାହା ଅଭିଯୋଗ ଆସୁଛି ସେମାନେ ମାଡ଼ ମାରିବା ସମୟରେ, ତେଣୁ ଜଗନ୍ନାଥ ପ୍ରଧାନଙ୍କୁ ଯେତେବେଳେ ପଚରାଗଲା, ତାଙ୍କ ଉତ୍ତରରେ ସେ ଏହା କହିଛନ୍ତି କି ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଯେଉଁ ଘୋଷାରିକି ମାଡ଼ ମାରିବା ଘଟଣାକୁ ସେ ନିନ୍ଦା କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ ଏବଂ ଲୋକଙ୍କ ସରକାର ଏପରି କାର୍ଯ୍ୟକୁ ପ୍ରଶ୍ରୟ ଦେବ ନାହିଁ ବୋଲି କହିଛନ୍ତି। ରାଜନୈତିକ ରଙ୍ଗ ଦେଉଥିବା ଲୋକ ନିଜ ସମୟକୁ ମନେ ପକାନ୍ତୁ ବୋଲି ସେ କହିଛନ୍ତି। ମୋ ସମ୍ପୃକ୍ତି କଥା ଯିଏ କହୁଛି ତାକୁ ପଚାରନ୍ତୁ, ଏଭଳି ଭାବରେ ଜଗନ୍ନାଥ ପ୍ରଧାନ ଉତ୍ତର ଦେଇଛନ୍ତି ଏବଂ କିଛି ସମୟ ମଧ୍ୟରେ ଆପଣ କାର୍ଯ୍ୟାନୁଷ୍ଠାନ ଜାଣିଯିବେ। ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ।
ये सब झूठा एलिगेशन लगा रहा है बीजेडी। उनका डर है, भय है, क्योंकि जगन्नाथ प्रधान का लीडरशिप, पार्टी का पुराना कार्यकर्ता, ऐसा ग्रो होना नहीं चाहिए और सर्वदा वो चाहते हैं कि जगन्नाथ प्रधान के ऊपर थोड़ा अंकुश लगना चाहिए। वो ये पार्टी का मेन लीडर है भुवनेश्वर में, राजधानी में, इसीलिए उनका नाटक कर रहे हैं, ड्रामा कर रहे हैं सब और मेरे विरोध में ये झूठा आरोप लगा रहे हैं। ये कुछ हुआ बीएमसी में, जो भी घटना हुआ निंदनीय है, इसको हम सपोर्ट नहीं करते। जो भी हुआ, एक हाथ से तो ताली नहीं बजता ना, दोनों हाथ बजा तो ताली बजा, किंतु लेकिन ये ताली इतना साउंड क्यों हुआ, इसको समीक्षा होना चाहिए। सरकार हमें है, हम तो ये हमारा परिवार है, ये परिवार का बात है। जो भी ऑफिसर है ये हमारा भी परिवार का है। जो भी ये कांड किए वो एक दो कार्यकर्ता है हमारा, वो भी हमारा परिवार का है, हमारा पार्टी का परिवार। हम पार्टी को जैसे परिवार मानते हैं, वो सरकार हमारा है तो हमारा सरकार में जो भी दायित्व में, जो भी विभाग में है, जो सब है, वो भी हमारा परिवार का है। हम परिवार मानते हैं। जो भी हुआ हम तर्जमा करेंगे, समीक्षा करेंगे, इसको सॉर्ट आउट करेंगे इस समस्या।
ଶ୍ରୀଗୁଣ୍ଡିଚା ମନ୍ଦିର ଦଳାଚକଟା ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କଲେ ତଦନ୍ତ କମିଟି ଅଧ୍ୟକ୍ଷା ଅନୁ ଗର୍ଗ। ସମସ୍ତ ସିସିଟିଭି ଫୁଟେଜ୍ ଓ ଭିଡ଼ିଓ ଫୁଟେଜ୍କୁ ତଦନ୍ତ ପରିସରକୁ ନିଆଯାଇଛି। ସମସ୍ତ ଅଧିକାରୀ ଓ ଜେଟିପିଙ୍କ ସହ ଆଲୋଚନା କରିଛନ୍ତି ଅନୁ ଗର୍ଗ। ସେ କହିଛନ୍ତି, ନୂଆ ଟିମ୍ ସମ୍ପୂର୍ଣ୍ଣ ଅଭିଜ୍ଞ ରହିଛନ୍ତି। ଏହି ଟିମ୍ ବର୍ତ୍ତମାନ ଆକ୍ସନ୍ ମୋଡ୍ରେ ରହିଛି। ରଥଯାତ୍ରାର ପରବର୍ତ୍ତୀ ଇଭେଣ୍ଟ ଆମ ପାଇଁ ଚ୍ୟାଲେଞ୍ଜ ବୋଲି କହିଛନ୍ତି ଅନୁ ଗର୍ଗ। ରାଜ୍ୟ ସରକାର ଶୃଙ୍ଖଳିତ ରଥଯାତ୍ରା କରିବା ପାଇଁ ଷ୍ଟ୍ରାଟେଜି ଆପଣେଇଛନ୍ତି। ସେପଟେ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସମହାପାତ୍ର। ଗତବର୍ଷ ମଧ୍ୟ ଏଭଳି ଅନ୍ୟ ଏକ ଘଟଣା ପାଇଁ ତଦନ୍ତ ହୋଇଥିଲେ ବି କିଛି ରିପୋର୍ଟ ଆସିନାହିଁ। ତେବେ ଘଟଣାକୁ ସରକାର ଗୁରୁତ୍ୱର ସହ ନେଇଥିବା ବେଳେ ଆଗକୁ ସବୁକିଛି ଠିକ୍ଠାକ୍ ଚାଲିବ ବୋଲି ରାମକୃଷ୍ଣ ଦାସମହାପାତ୍ର ଆଶା ରଖିଛନ୍ତି।
ବିଭିନ୍ନ ବର୍ଗରୁ ଲୋକଙ୍କ ସାଙ୍ଗରେ ଡିସ୍କସ୍ କରିବି ଆଉ ସେଟା ମାନେ ଦୈତାପତି ମାନେ, ସେବାୟତ ମାନେ, ଆଉ ଏଠି ମନ୍ଦିରର ଷ୍ଟାଫ୍ ମାନେ, ଆମର ଯେଉଁ ଫାଣ୍ଡିରେ ଲୋକ ଥିଲେ ସେମାନେ କିଏ କିଏ ଥିଲେ, ତାଙ୍କର ଅର୍ଡ଼ର ବର୍ଡ଼ର ସବୁ ମାଗିଛି। ତ ଆମେ ଏ ସବୁ ଡେଟା କଲେକ୍ଟ କରିକିରି ତାପରେ
ଫାଇଣ୍ଡିଙ୍ଗସ୍ ମିଳିଛି କି?
ନାଇଁ, ଏବେ କିଛି ଫାଇଣ୍ଡିଙ୍ଗ କରି କହିବାଟା it is too premature. 30 ଦିନ ଅଛି। ମୁଁ ସେଇଥିରେ ସମସ୍ତଙ୍କ ସାଙ୍ଗରେ କଥା ହେବି, କମନ୍ ପବ୍ଲିକ୍ ସାଙ୍ଗରେ, ଯେଉଁମାନଙ୍କର ଲୋକଙ୍କର ଡେଥ୍ ହେଇଛି ଅନଫର୍ଚୁନେଟଲି, ସେମାନଙ୍କର ରିଲେଟିଭ୍ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ କଥା ହେଇକରି ପୁରା ଭଲ କରି ସବୁ ବୁଝିକରି ତାପରେ ଆମର
ସରିଲା।